ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ରାଶି ବଡ଼ି ବା ଖସା ବଡ଼ି। ଏହି ବଡ଼ି ବହୁତ ହି ଟେଷ୍ଟି ଲାଗିଥାଏ। ସବୁ ଓଡ଼ିଆ ଘରେ ବଡ଼ି ତ ନିଶ୍ଚିତ ବନିଥାଏ। ତେବେ ଆଜି ଆମେ ରାଶି ବଡ଼ି ପକାଇବା। ରାଶି ବଡ଼ି ବହୁତ ହି ହାଲକା ବନିଛି ଏବଂ ବହୁତ ହି ବଢ଼ିଆ ଧଳା ଧଳା ବନିଛି, ଆପଣ ଦେଖିପାରୁଛନ୍ତି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ମୋର ଆଗକୁ ଅପଲୋଡ଼ ହେବାକୁ ଯାଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଆରମ୍ଭ କରିବା ଆଜିର ରେସିପି। ଏଇଠି ମୁଁ ଅଧା କିଲୋ ଚୋପା ଛଡ଼ା ବିରିକୁ 10ରୁ 12 ଘଣ୍ଟା ହେବ ବତୁରେଇ ନେଇଥିଲି। ବର୍ତ୍ତମାନ ବିରିକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ବିରି ଆମର ବଢ଼ିଆ ଭାବରେ ବତୁରି ଯାଇଛି। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ଏହି ବିରିକୁ ପୁଣି ଆଉ ଥରେ ଭଲସେ ଚକଟିକି ଧୋଇ ନେବା। ଏମିତି କରିବା ଦ୍ୱାରା ବିରିରେ ଯେଉଁ କଷାପଣଟା ଥାଏ, ଯାହାଫଳରେ ଯେଉଁ ବଡ଼ି କଳା ପଡ଼ିଯାଏ, ସେମିତି ବଡ଼ି ଆଉ କଳା ପଡ଼ିବନି, ଏକଦମ ଧଳା ଧଳା ବଡ଼ି ବନିକି ରେଡ଼ି ହେବ। ଭଲ ଭାବରେ ଚକଟିକି ଏମିତି 2ରୁ 3 ଥର ଧୋଇନେବା। ଦେଖନ୍ତୁ, ବିରିକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍, ଯେଉଁ ଗ୍ରାଇଣ୍ଡର ଜାର୍ରେ କି ବିନା ପାଣିରେ କିମ୍ବା ଅଳ୍ପ ପାଣି ଦେଇକି, ଯେହେତୁ ଆମେ ଗ୍ରାଇଣ୍ଡରରେ ବାଟୁଛେ ତ ଟିକେ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ବିରିକୁ ଛାଣିକି ଦେଇଦେଉଛି ଏବଂ ତାପରେ ବି ଗ୍ରାଇଣ୍ଡର ଜାର୍ରେ ଯଦି ଏକ୍ସଟ୍ରା ପାଣି ଥାଏ, ତାକୁ ମଧ୍ୟ ମୁଁ ଏଠି ବାହାର କରିଦେଇଛି। ଦେଖନ୍ତୁ, ଏଥିରେ ମାତ୍ର 2ରୁ 3 ଚାମଚ ପାଣି ଦେଇଛି। ଯେତିକି ସହଜରେ ଗ୍ରାଇଣ୍ଡ କରିହେବ ସେଇ ଅନୁସାରେ ତା ଦେହରେ ବେଶୀ ନାହିଁ, 3ରୁ 4 ଚାମଚ ପାଣି ଦେଇପାରିବେ। ଦେଖନ୍ତୁ, 3ରୁ 4 ଚାମଚ ପାଣି ଦେଇକି ଗ୍ରାଇଣ୍ଡ କଲା ପରେ ବ୍ୟାଟରଟି ଆମର ଏହିପରିକା ବନିକି ରେଡ଼ି ହେଇଛି। ଆକୁ ଗୋଟେ ବଡ଼ ବାସନରେ ମୁଁ ଏଇ ବିରି ବଟାକୁ ଦେଇଦେଉଛି। ରାଶି ବଡ଼ି ତିଆରି କରିବା, ସେଥିଲାଗି ମୁଁ ଏଠି ଅଧା କପ୍ ନେଇଛି ଚୋପା ଛଡ଼ା ଧଳା ରାଶି। ଆପଣ ଚାହିଁଲେ ଚୋପା ଲଗା ରାଶି ମଧ୍ୟ ନେଇପାରିବେ। ଗୋଟେ ଛୋଟ ଚାମଚ ନେଇଛି ହେଙ୍ଗୁ, 4ଟି ଶୁଖିଲା ଲଙ୍କାକୁ କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ବଡ଼ି ପକାଇବା ପାଇଁ ମୁଁ ଏଠି ଗୋଟେ ଆମର ଯେଉଁ ଜରି ଅଖା ଆସେ, ଚାଉଳ ଅଖା, ସେ ଅଖା ପକାଇକି ତାପରେ ଗୋଟେ କପଡ଼ା ପକାଇ ନେଇଛି। ଅଖାକୁ ଏବଂ କପଡ଼ାକୁ ଭଲ ଭାବେ ସଫା କରିନେଇଛି। କପଡ଼ା ବର୍ତ୍ତମାନ ହାଲକା ଓଦା ଅଛି ଏବଂ ଦୁଇ ପରସ୍ତ କରି ଏ କପଡ଼ା ମୁଁ ପକାଇ ନେଇଛି। ଯେକୌଣସି ଧଳା କଟନ୍ କପଡ଼ା ଆପଣ ଏଥିରେ ପକାଇ ପାରିବେ ଏବଂ ହାଲକା ସେ ଓଦା କରିନେବେ କପଡ଼ାଟିକୁ। ଏଇଠି ବିରି ସବୁତକ ମୁଁ ବାଟିକି ବଡ଼ ବାସନରେ ନେଇଯାଇଛି, ହାତକୁ ଟିକେ ଓଦା କରି ନେଇଛି। ତାପରେ ଏହିପରି ଗୋଟେ ଡାଇରେକ୍ସନରେ ବିରିକୁ ଆମେ ଫେଣେଇବା। ଆପଣ ଚାହିଁଲେ ହ୍ୟାଣ୍ଡ ବ୍ଲେଣ୍ଡରରେ କିମ୍ବା ମିକ୍ସଚର ସାହାଯ୍ୟରେ ମଧ୍ୟ ବିରିକୁ ଫେଣେଇ ପାରିବେ। ଯେତେ ସମୟ ଆମେ ବିରିକୁ ଫେଣେଇବା, ବିରି ସେତେ ବଢ଼ି ଆମର ହାଲକା ବନିବ ଏବଂ ଧଳା ବନିବ। 10ରୁ 12 ମିନିଟ୍ ଏହିପରିକା ଆମେ ଫେଣେଇବା ଏବଂ 10ରୁ 12 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ବିରି କାଫି ଫ୍ଲଫି ହେଇସାରିଛି ଏବଂ ଦେଖିପାରୁଛନ୍ତି କେତେ ଧଳା ମଧ୍ୟ ଦେଖାଯାଉଛି। ବିରି ବଡ଼ି ପକାଇବା ପାଇଁ ଆମର ତ ବ୍ୟାଟରଟି ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ଆମେ ହେଙ୍ଗୁ, ଶୁଖିଲା ଲଙ୍କା ଏବଂ ଧଳା ଖସାକୁ ଦେଇଦେବା ଏବଂ ପୁଣି ଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ବିରି ଭଲ ଭାବରେ ଫେଣି ହେଇଛି ନା ନାହିଁ ଦେଖିବା ପାଇଁ ବିରିକୁ ଅଳ୍ପ ଟିକେ ପାଣିରେ ପକାଇକି ଦେଖିବେ। ବିରି ଯଦି ଭାସୁଥିବ ତାହେଲେ ଜାଣିବେ ଯେ ଭଲ ଭାବରେ ବିରିଟା ଆମର ଫେଣି ହେଇସାରିଛି। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଲି। ତାପରେ ଭଲ ଭାବରେ ସବୁ ଜିନିଷକୁ ଥରେ ମିଶାଇ ନେବା। ତାପରେ ଆମେ ବଡ଼ି ପକାଇବା ଷ୍ଟାର୍ଟ କରିବା। ସବୁ ଜିନିଷ ଆମର ଏଠି ଭଲ ଭାବରେ ମିଶି ସାରିଲାଣି। ବର୍ତ୍ତମାନ ଆମେ ବଡ଼ି ପକାଇବା। ସେଥିଲାଗି ପ୍ରଥମେ ହାତକୁ ଥରେ ଟିକେ ଓଦା କରି ନେଇଛି। ତାପରେ କିଛି ବ୍ୟାଟରରୁ କିଛି ହାତକୁ ନେଇଯିବି। ଆପଣଙ୍କୁ ଯେମିତି ବଡ଼ି ପକାଇବାକୁ ସୁବିଧା ହୁଏ ଆପଣ ସେହିପରିକା ପକାଇ ପାରିବେ। ମୋତେ ଏମିତି ହିଁ ବଡ଼ି ପକାଇବାକୁ ସୁବିଧା ଲାଗେ। ଦେଖନ୍ତୁ ମୁଁ କିପରି ବଡ଼ି ପକାଉଛି। ଆପଣ ଚାହିଁଲେ ଯଦି ଏମିତି ହାତରେ ପକାଇ ନ ପାରିବେ, ତେବେ ଯେକୌଣସି ଗୋଟେ ଜରିରେ ବା କ୍ଷୀର ପ୍ୟାକେଟରେ ଏହି ବ୍ୟାଟରକୁ ଭରି ନେବେ। ଛୋଟ କଣାଟିଏ କରିକି ତାକୁ ଚିପି ଚିପିକା ଯେମିତି ଆମେ କେକ୍ ଡେକୋରେସନ୍ କରୁ ସେହିପରିକା ବଡ଼ି ମଧ୍ୟ ଏଠି ବନେଇ ପାରିବେ। ବଡ଼ ସାଇଜ୍ ଛୋଟ ସାଇଜ୍ ଯେମିତି ଆପଣଙ୍କର ପସନ୍ଦ ସେହିପରିକା ବଢ଼ି ପକାନ୍ତୁ। ମୁଁ ଯେମିତି ସାଇଜ୍ର ବଢ଼ି ପକାଇଛି ଏହିଭଳି ଶୁଖିବାକୁ 2 ଦିନ ଲାଗିଯିବ। ଯଦି ଆଠାରୁ ଛୋଟ ଛୋଟ ବଢ଼ି ପକାଉଛନ୍ତି ତେବେ ଗୋଟେ ଦିନରେ ବି ବଢ଼ି ଶୁଖିଯିବ। ଏହିପରି ଭାବରେ ଦେଖନ୍ତୁ ମୁଁ ସବୁ ବଢ଼ି ତକ ପକାଇ ନେଉଛି। ବଢ଼ି ପକାଇଲା ବେଳେ ସ୍ପେସ୍ ରଖିକି ବଢ଼ି ପକାଇବା, କାହିଁକିନା ଖରାରେ ଶୁଖିଲା ପରେ ବଢ଼ିଟା ବା ଏଇ ଯେଉଁ ବିରି ବଟାଟା ଆମେ ଥୋଉଛେ ସେଇଟା ଫୁଲିବ, ଫୁଲିବା ଦ୍ୱାରା ବଢ଼ିକି ବଢ଼ି ଲାଗିଯାଇଥାଏ। ତେଣୁକରି ଟିକେ ଛାଡ଼ି ଛାଡ଼ିକା ବଢ଼ିକୁ ପକାଇବା। ଏହିପରି ଭାବରେ ଦେଖନ୍ତୁ ମୁଁ ସବୁ ବଢ଼ି ତକ ଏଇଠି ପକାଇ ନେଇଛି ଏବଂ ଯେତିକି ବ୍ୟାଟର୍ ମୁଁ ରେଡ଼ି କରିଥିଲି ସେଥିରେ ଦେଖନ୍ତୁ ଏତିକି ବଢ଼ି ଆମର ବନିଛି। ଏ ବଢ଼ିକୁ ବର୍ତ୍ତମାନ ମୁଁ ଖରାରେ ରଖିଦେଇଛି ଶୁଖିବା ପାଇଁ। ଉପର ଭାଗଟା ଆମର ଯେତେବେଳେ ଶୁଖିଯିବ, ହାତକୁ ଟିକେ ଟାଣ ଲାଗିବ, ତାପରେ ଆମେ ଏହାକୁ ଟିକେ ଲେଉଟେଇ ଦେବା। ଏମିତି ଗୋଟେ ଆମେ ଦୁଇ ପ୍ରସ୍ତ କରି କପଡ଼ା ପକାଇଥିଲେ, ଆକୁ ଲେଉଟେଇ ଦେବା ଆର କପଡ଼ା ଉପରେ, ଯାହାଫଳରେ ଏହାର ପଛପଟଟା ଭଲ ଭାବରେ ଶୁଖିଯିବ। ଦେଖନ୍ତୁ, 2 ଦିନ ହେଇସାରିଛି, ବଢ଼ି ଆମର ଏଠି ଭଲ ଭାବରେ ଶୁଖିଯାଇଛି। ବର୍ତ୍ତମାନ ଏ ବଢ଼ିକୁ ଆମେ ଛଡ଼େଇବା। ଛଡ଼େଇବା ବହୁତ ସହଜ। ଦେଖନ୍ତୁ, ଏହିପରିକା ହାତରେ କପଡ଼ାକୁ ପଛପଟୁ ଟାଣିଲେ ବଢ଼ି ଆରାମସେ ବାହାରିଯିବ, ଜମା ବି ଗୋଟେ ବି ହେଲେ ବଢ଼ି ଭାଙ୍ଗିବନି। ଆପଣ ଏମିତିକା କପଡ଼ା ବଦଳରେ ଯେକୌଣସି ଟିଣରେ ମଧ୍ୟ ବଢ଼ି ପକାଇ ପାରିବେ, କିନ୍ତୁ କପଡ଼ାରେ ପକାଇବା ଦ୍ୱାରା ବଢ଼ି ଶୁଖିବା ପାଇଁ ଏବଂ ବଢ଼ି ଛଡ଼େଇବା ପାଇଁ ବହୁତ ସୁବିଧା ହେଇଥାଏ। ବଢ଼ି ଜମାରୁ ବି ଭାଙ୍ଗେନି। ଏହିପରି ଭାବରେ ଆମେ ସବୁ ବଡ଼ିତକ ଏମିତି ଛଡ଼େଇ ନେବା। ବିରିର ବ୍ୟାଟରଟା ଆମର ଯେହେତୁ ଗ୍ରାଇଣ୍ଡରରେ ବାଟୁଛେ, ତ ଟିକେ ଟିକେ ପାଣି ଦେବାକୁ ପଡ଼ୁଛି। ଯଦି ଆପଣ ବିନା ପାଣି ଦେଇକି ବିରିକୁ ବାଟିଦେବେ, ତେବେ ବଡ଼ି ଗୁଡ଼ାକ ଏକଦମ ଗୋଲ ଗୋଲ ବନିକି ରେଡ଼ି ହେବ। ଦେଖନ୍ତୁ, ସବୁ ବଡ଼ିତକ ମୁଁ ଏଠି ଛଡ଼େଇ ନେଇଛି। ତେବେ ଏହିପରିକା ରାଶି ବଡ଼ି ଆପଣ ଅତି ସହଜରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ତରକାରୀ ହେଉ କିମ୍ବା ବଡ଼ି ଚୁରା ହେଉ, ଖାଇବାକୁ ତ ସମସ୍ତଙ୍କୁ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ବଡ଼ି ବ୍ୟବହାର କରନ୍ତୁ। କେମିତି ଲାଗୁଛି ଏମିତିକା ବଡ଼ି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋର ଆଉ ଗୋଟେ ଚ୍ୟାନେଲ୍ ଯାହାର ନାଁ ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍, ସେ ଚ୍ୟାନେଲକୁ ମଧ୍ୟ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ସେଥିରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବାକୁ ପାଇବେ। ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ବଢ଼ି ଆମର ବହୁତ ହି ହାଲକା ବନିଛି, କେତେ ଧଳା ବନିଛି ଆପଣ ଦେଖିକି ହିଁ ଜାଣିପାରୁଥିବେ। ତେବେ ପୁଣି ଆସିବି ମୁଁ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।